ଭାରତୀୟ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। ଏହି ଅବସରରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଶହୀଦ ପୀଠ କଳାମାଟିଆଠାରେ ଶହୀଦ ସ୍ମାରକୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବୀର ମାଟିର ବରୀର ଶହୀଦ ସାଉଁଟି ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା ଓ ମାୟାଧର ଭୂଇଁଆଙ୍କ ବଳିଦାନ ସ୍ମୃତି ଅବସର ଉଦ୍ଦେଶ୍ୟରେ ଏକ ସ୍ମୃତିଚାରଣ 80ତମ ଶ୍ରଦ୍ଧାଞ୍ଜଳି ସଭା ପ୍ରାଧ୍ୟାପକ ଦେବପ୍ରସାଦ ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଯୋଗଦେଇ କଷ୍ଟଲବ୍ଧ ସ୍ୱାଧୀନତାର ସ୍ମୃତିକୁ ମନେ ପକାଇଥିଲେ।
ଆଜି ଯାହା ହଉ, ଦେଶ 200 ବର୍ଷ ପରାଧୀନ ଥିଲା। ଗାନ୍ଧିଜୀଙ୍କ ଡାକରାରେ ବ୍ରିଟିଶ ସରକାର ଏ ଦେଶରୁ ହଟିଗଲା। ଲୋକ ଠାରୁ ଆମମାନେ ଆମ ଦେଶକୁ ଆମେ ଶାସନ କରୁ। ମୁଁ ସେ ବାବଦରେ ଭାବୁଛି, ବର୍ତ୍ତମାନ ଏଠି ଯେଉଁ ଚାରିଜଣ ଗଲେ, ତାଙ୍କରି ପାଇଁ ଆଜି ଏ ଦେଶ, ଆଜି ସମସ୍ତ ଭାଇମାନେ ସେମାନେ ନିଜ ପାଇଁ ଯାଇନାହାନ୍ତି। ବ୍ରିଟିଶ ସରକାର ବନ୍ଧୁକ ମୁନରେ ବନ୍ଧୁକରେ ତାଙ୍କୁ ମାରି ଧୂଳିସାତ କରିଦେଲେ। ଯାହା ହଉ, ସେମାନଙ୍କ ପାଇଁ ଆଜି ଏ ଯେଉଁ ସଂକଳ୍ପବଦ୍ଧ ଆମେ ଅଛୁ, ସେମାନେ ଚିର ସେମାନେ ମରିନାହାନ୍ତି, ସେ ବଞ୍ଚିକି ରହିଛନ୍ତି। ସେମାନଙ୍କ ପାଇଁ ଆମେ କୃତଜ୍ଞ ଆଉ ଆମେ ଆନ୍ତରିକ ଶୁଭେଚ୍ଛା କରୁଛୁ।
ଅନ୍ୟତମ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ତଥା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ବରୀକୁ ବାଦ୍ ଦେଇ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଇତିହାସ ଅଧୁରା ରହିଯିବ। ଏହି ମାଟିର ସଂଗ୍ରାମୀ ଶହୀଦ ବଳିଦାନ ସମଗ୍ର ଦେଶ ପାଇଁ ଗୌରବର କଥା। ଯେଉଁ ଅଞ୍ଚଳ ଦିନ ବିକଶିତ ନଥିଲା, ତାହା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଏ ମାଟିରେ ଜନ୍ମ ନେଇଥିବା ପ୍ରତ୍ୟେକ ଶିଶୁ ଭାଗ୍ୟବାନ ବୋଲି କହିଥିଲେ।
ଏକ ସ୍ମରଣୀୟ ଦିବସ, କାରଣ କୌଣସି ଶହୀଦର ବଳିଦାନ ସେଇ ଅଞ୍ଚଳ ପାଇଁ ହେଇନଥାଏ। ତ ସାଉଣ୍ଟି ଆନନ୍ଦ, ହାଡ଼ିବନ୍ଧୁ, ମାୟାଧର, ଏମାନଙ୍କ ବଳିଦାନ ବରୀ ଅଞ୍ଚଳ ପାଇଁ ନିଶ୍ଚିତ ତ ଗୌରବ, କଳାମାଟିଆ ପାଇଁ ନିଶ୍ଚିତ ଗୌରବ ବହନ କରେ। କିନ୍ତୁ ଏକୁ ଏଇ ଅଞ୍ଚଳ ଭିତରେ ଜଣେ ଶହୀଦ କଦାପି ସୀମିତ ହେଇ ରହିନଥାଏ। ଆଜି ଯେଉଁମାନେ ସଂଯୋଜକ ଏ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିବାକୁ 80 ବର୍ଷ ଅତିକ୍ରାନ୍ତ ହେବା ପାଇଁ ଯାଉଥିଲା ବେଳେ, ମୁଁ ପ୍ରଥମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ବିଶେଷ ଭାବରେ ଯେମିତି ଆଜିର ଏ ସ୍ମୃତିଚାରଣ ଶ୍ରଦ୍ଧାଞ୍ଜଳି ସଭା ପାଇଁ ଅପେକ୍ଷାରତ ଅଛନ୍ତି ସଂଗ୍ରାମୀ ନୀଳମଣି ସାମଲ, ଯାହାଙ୍କ ଉପସ୍ଥିତି ଆଉ ଏକ ଇତିହାସର ପୃଷ୍ଠା ଯୋଡ଼ିଛି 80 ବର୍ଷର ଏ ଶ୍ରଦ୍ଧାଞ୍ଜଳି ସଭାକୁ।
ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନ ସମୟରେ ଅବିଭକ୍ତ କଟକ ଜିଲ୍ଲା ସହିତ ଅନେକ ସ୍ମୃତି ଜଡ଼ିତ ହୋଇ ରହିଛି। କେନ୍ଦ୍ରାପଡ଼ାରୁ ଯାଜପୁର ଅଞ୍ଚଳକୁ ଗାନ୍ଧିଜୀ କଳାମାଟିଆ ଦେଇ ଗସ୍ତ କରିଥିଲେ। ତାହା ଫଳରେ ବହୁ ଦେଶପ୍ରେମୀ ସଂଗ୍ରାମୀଙ୍କ ଜନ୍ମ ବରୀ ମାଟିରେ ହୋଇଥିଲା। ଆମେ ସେହି ସଂଗ୍ରାମୀମାନଙ୍କ ସ୍ମୃତିକୁ ମନେ ପକାଇବା ସହ ବଳିଦାନ ଦିବସକୁ ପାଳନ କରିବା ଗୌରବ କଥା ବୋଲି ପୂର୍ବତନ ମନ୍ତ୍ରୀ ଶ୍ରୀ ବେହେରା କହିଥିଲେ।
ଆଜି ବରୀ ମାଟିର ଏ କଳାମାଟିଆ ଶହୀଦ ପୀଠ, ଯେଉଁଠି ସାନନ୍ଦ ସ୍ୱାଇଁ ଏବଂ ହାଡ଼ିବନ୍ଧୁ, ମାୟାଧର ଚାରିଜଣ ନିସ୍ୱାର୍ଥପର ପାଇଁ ଦେଶ ନିସ୍ୱାର୍ଥପରତା ଦୃଷ୍ଟିରୁ ଗାନ୍ଧିଜୀଙ୍କ ଆହ୍ୱାନ ଦେଶ ପାଇଁ ବଳିଦାନ ଦେଇଥିଲେ 80 ବର୍ଷ ତଳେ, ସେଇ ମାଟିରେ ଆଜି ତାଙ୍କୁ ସ୍ମରଣ କରିବା ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିବା ଏବଂ ନିଜର ସଂକଳ୍ପ ତିଆରି କରିବା, ଦେଶପ୍ରେମ ନିଜ ଭିତରେ ଜାଗୃତ କରିବା। ଆଜି ଯେଉଁମାନେ ଉପସ୍ଥିତ ରହିଥିଲେ, ସ୍ଥାନୀୟ ବିଧାୟିକାଙ୍କ ଆମନ୍ତ୍ରଣ କ୍ରମେ, ଏଠିକାର ଯେଉଁ ଟ୍ରଷ୍ଟ ଅଛି, ଶହୀଦ ଟ୍ରଷ୍ଟଙ୍କ ଆମନ୍ତ୍ରଣ କ୍ରମେ, ଯେ ଏକମାତ୍ର ସଂଗ୍ରାମୀ ଅଛନ୍ତି ନୀଳମଣି ସାମଲ, ଯେ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ଉପସ୍ଥିତିରେ ଏକ ଭବ୍ୟ ସମାବେଶ। ଏ ସମାବେଶ ପ୍ରମାଣ କରୁଛି ଯେ ବରୀ ମାଟିର ଯେଉଁ ସଂଗ୍ରାମ, ସେ ବ୍ୟର୍ଥରେ ଯାଏ।
ବରୀ ମାଟିର ଯେଉଁ ସଂଗ୍ରାମ, କଳା ମାଟିଆର ଯେଉଁ ବଳିଦାନ, ସାରା ଦେଶ ପାଇଁ ଏ ବଳିଦାନ ଥିଲା। ଏ ଆଞ୍ଚଳିକ ଭିତରେ ସେ ଶହୀଦ ନୁହନ୍ତି, ସାରା ଦେଶ ପାଇଁ, ସ୍ୱାଧୀନ ଭାରତ ପାଇଁ ଯେ ବଳିଦାନ ଦେଇଥିଲେ, ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କଲାବେଳେ ଆମକୁ ନିଜ ଭିତରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅଗ୍ନିବର୍ଷୀ ଆହ୍ୱାନ, ଯାହା ଆମକୁ ଦେଶକୁ ସ୍ୱାଧୀନ କରିବାରେ ଆମକୁ ସାହାଯ୍ୟ କରିଥିଲା, ଅହିଂସାକୁ ଏକମାତ୍ର ସବୁଠୁ ସର୍ବଶକ୍ତିମାନ ଅସ୍ତ୍ର ତାଙ୍କ ପାଖରେ ଥିଲା। ଆଜି ଆମକୁ ସେ ଅହିଂସାକୁ ପୁଣି ଆପଣେଇବାକୁ ପଡ଼ିବ। ପ୍ରତିଦିନ କିଛି ନା କିଛି ଅହିଂସା ବିଭିନ୍ନ ସମୟରେ ହେଉଛି। ତାକୁ ପୋଲିସ ପ୍ରଶାସନ ଯଥେଷ୍ଟ ନୁହେଁ, ଆମ ଭିତରେ ନିଜର ମାନସିକତା ତିଆରି କରିବାକୁ ହେବ। ତାହା ହିଁ ହେବ ବରୀ ଅଞ୍ଚଳର ଯେଉଁ ସଂଗ୍ରାମୀ ଯେଉଁମାନେ ଶହୀଦ, ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧା।
ଅନ୍ୟତମ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ବରୀ ମାଟିରେ ଜନ୍ମ ନେବା ଗର୍ବର କଥା ବୋଲି କହିବା ସହ ଶହୀଦମାନଙ୍କର ସ୍ମୃତିଚାରଣ କରିଥିଲେ। ଗହ୍ମା ପୁନେଇରେ ଇଂରେଜମାନଙ୍କୁ ବିରୋଧ କରି ଶହୀଦ ହୋଇଥିବା ଚାରିଜଣ ସଂଗ୍ରାମୀଙ୍କ ସ୍ମୃତି ବଜାଇ ରଖିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପ୍ରକାଶ କରିଥିଲେ। ସେରପୁ ପଞ୍ଚାୟତର ସର୍ବାଧିକ ଶହୀଦ ହୋଇଥିବା ତିନି ଜଣଙ୍କ ସ୍ମୃତିରକ୍ଷା ନିମନ୍ତେ ଅଞ୍ଚଳବାସୀଙ୍କ ପକ୍ଷରୁ ଜମି ଯୋଗାଇ ଦେଲେ ରାଜ୍ୟ ସରକାରଙ୍କ ଅନୁଦାନରେ ଶହୀଦ ଭବନ ନିର୍ମାଣ କରାଯିବ ବୋଲି ବିଧାୟିକା ଶ୍ରୀମତୀ ଦାସ ପ୍ରକାଶ କରିଥିଲେ।
ମ୍ୟାଡ଼ାମ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ?
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମାରେ ଆମର ଯେଉଁ ଚାରି ଜଣ କଳାମାଟିଆରେ ଶହୀଦ ହେଇଥିଲେ, ସାଳନ୍ତୀ ମଲ୍ଲିକ, ସାନନ୍ଦ ସ୍ୱାଇଁ, ହାଡ଼ିବନ୍ଧୁ ପଣ୍ଡା, ମାୟାଧର ଭୂୟାଁ, ତାଙ୍କର 80ତମ ଶ୍ରାଦ୍ଧବାର୍ଷିକୀ ଆମେ ଏଠି ପାଳନ କଲୁ। ସେମାନେ ବରୀରେ ଯେତେବେଳେ ଇଂରେଜମାନେ ଆସି ଲୋକମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ସେ ଇଂରେଜମାନଙ୍କୁ ସେମାନେ ହଟେଇବା ପାଇଁ ସେତେବେଳେ ଆମର ମହାତ୍ମା ଗାନ୍ଧୀ ଏଠାକୁ ଆସିଥିଲେ। କାଇପଡ଼ାଠାରେ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ ବରୀରେ ଆସି ଆଶ୍ରମ କରି ରହି ବରୀବାସୀଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ କିଭଳି ଅହିଂସା ଭାବରେ ଲଢ଼େଇ କରିବା ପାଇଁ ଶିଖେଇଥିଲେ। ସେଇ ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀ, ତାଙ୍କର ଝିଅ ଚୁନି ଅପାଙ୍କର ଆହ୍ୱାନରେ ବରୀର ଜନସାଧାରଣ ଇଂରେଜମାନଙ୍କର ସହିତ ମୁକାବିଲା କରିବା ପାଇଁ ଏକତ୍ରିତ ହୋଇଥିଲେ। ପବିତ୍ର ଗହ୍ମା ପୂର୍ଣ୍ଣିମା 1942 ମସିହା ଅଗଷ୍ଟ 26 ତାରିଖ ଦିନ ସେମାନେ ଇଂରେଜମାନଙ୍କ ସହିତ ଆସି ତାଙ୍କ ସହିତ ଯେଉଁ ଲଢ଼େଇ କରିଥିଲେ, ସେମାନଙ୍କ ହାତରେ ଥିଲା ଗୋଳା ବନ୍ଧୁକ, କିନ୍ତୁ ଏମାନେ ଅହିଂସା ଭାବରେ ଆସି ସେମାନଙ୍କୁ ଯେଉଁ ପ୍ରତିରୋଧ କରିଥିଲେ, ସେ ଇଂରେଜମାନଙ୍କ ଗୁଳିରେ ବରୀର ଚାରିଜଣ ବରପୁତ୍ର ଶହୀଦ ହୋଇଥିଲେ। ଆଜି ତାଙ୍କର ସେଇ ଶହୀଦ ସ୍ମାରକୀ ଉଦ୍ଦେଶ୍ୟରେ ତାଙ୍କର ଶ୍ରାଦ୍ଧ ଦିବସରେ ଏଠି ଶହୀଦ ଦିବସ ଆମେ ପାଳନ କଲୁ। ବରୀ ଅଞ୍ଚଳବାସୀ ସବୁ ସମୟରେ ସେଇ ଚାରିଜଣ ଶହୀଦମାନଙ୍କୁ ମନେ ରଖିଛନ୍ତି। ସେଇମାନଙ୍କର ଶହୀଦ ଯେଉଁ ସେମାନେ ଯେଉଁ ତ୍ୟାଗ ବଳିଦାନ ଆଜି ଭାରତବର୍ଷରେ ସ୍ୱର୍ଣ୍ଣାକ୍ଷରରେ ବରୀ ଅଞ୍ଚଳର ନାଁ ଲିପିବଦ୍ଧ ହୋଇ ରହିଛି। ସବୁ ସମୟ ପାଇଁ ବରୀ ଅଞ୍ଚଳବାସୀ ସେଇ ଚାରିଜଣ ଶହୀଦଙ୍କ କଥାକୁ ମନେ ରଖିଥିବେ।
ବରୀ ମାଟି ସାହିତ୍ୟ, ସଂସ୍କୃତି ଓ ବଳିଦାନର ମାଟି। ଏହି ମାଟିରେ ବିକାଶ ପାଇଁ ସମସ୍ତଙ୍କର ସହଯୋଗ ଓ ଉପଦେଶର ଆବଶ୍ୟକତା ରହିଛି ବୋଲି ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ କହିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯାଜପୁର ଜିଲ୍ଲା ମ୍ୟାଟ୍ରିକ୍ ଟପ୍ପର ନିହାରିକା ଦାସ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଗଣିତରେ ଗୋଲ୍ଡ ମେଡାଲ ପ୍ରାପ୍ତ ଛାତ୍ର ଶିବପ୍ରସାଦ ଧଳ, ଅବୈତନିକ ଆଦର୍ଶ ଶିକ୍ଷକ ପ୍ରସନ୍ନ କୁମାର ରାଉତ ଏବଂ ସଫଳ ଚାଷୀ ନିର୍ମଳ କୁମାର ମହାପାତ୍ରଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଲୋକନାଥ ଦାସ, ବିଷ୍ଣୁଚରଣ ମହାନ୍ତି, କୁଞ୍ଜବିହାରୀ ଦାସ, ବିରଜା ପ୍ରସାଦ ପରିଡ଼ା, ବୃନ୍ଦାବନ ସାମଲ, କଳାମାଟିଆ ସରପଞ୍ଚ ସମିତି ସଭ୍ୟ ସ୍ମୃତିରଞ୍ଜନ ଧଳ, ଶ୍ରୀନିବାସ ପରିଡ଼ା, ଶିବପ୍ରସାଦ ଦାସ ପ୍ରମୁଖ ଯୋଗଦେଇ ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ। ଟ୍ରଷ୍ଟର ସମ୍ପାଦକ ମନୋଜ କୁମାର ଜେନା ବିବରଣୀ ପାଠ କରିଥିବା ବେଳେ ସଂଯୋଜକ ଶୁକଦେବ ପରିଡ଼ା ସଭା ପରିଚାଳନା କରିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।